ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ରଜ ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10 ଯାଏଁ ଖୋଲା ରହିବ ବଜାର। କିଣାକିଣି ପାଇଁ ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ରହିବ ସାମାଜିକ ଦୂରତା। ରବିବାର ପାଇଁ ଏବେଠୁ ଆଇଁଷ କିଣା। ଲକଡାଉନରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ। ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। କିଛି ସମୟ ପରେ ବସିବ 40ତମ ଜିଏସଟି କାଉନସିଲ ବୈଠକ। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଏସଟି କୋହଳ ନେଇ ଓଡ଼ିଶାର ଦାବି ରଖିବେ ନିରଞ୍ଜନ ପୂଜାରୀ। କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ଷଷ୍ଠ ଦିନରେ ପେଟ୍ରୋଲ 57 ପଇସା, ଡିଜେଲ 59 ପଇସା ବଢ଼ିଲା। 6 ଦିନରେ ପେଟ୍ରୋଲ 3 ଟଙ୍କା 31 ପଇସା, ଡିଜେଲ 3 ଟଙ୍କା 42 ପଇସା ହେଲା ମହଙ୍ଗା। ବିସ୍ତୃତ ଖବରକୁ ଆସିବା। ଏସ୍ପି ଏବଂ ଡିଆଇଜିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏସ୍ପି ର ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ ଚାଲିଛି କଥାବାର୍ତ୍ତା। କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା ନେଇ ଆଲୋଚନା ହେଉଛି। ଯାହା ସୂଚନା ରହୁଛି, ଏସ୍ପି ଏବଂ ଡିଆଇଜିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେବ। ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କଥାବାର୍ତ୍ତା ଚାଲିଛି। କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ ରହିଛି, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏସ୍ପି ଏବଂ ଡିଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି ବୈଠକରେ। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି। କେବଳ କୋଭିଡ ସ୍ଥିତି ଏବଂ ଆଇନ ଶୃଙ୍ଖଳା ନେଇ ନା ଅନ୍ୟ କୌଣସି ଏଜେଣ୍ଡା ରହୁଛି?
ମଧୁସ୍ମିତା, ଦେଖନ୍ତୁ, କିଛି ଦିନ ତଳେ ଡାକ୍ତର ମାନଙ୍କ ସହିତ ଗୋଟେ ୱାର୍କସପରେ ମାନେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି, ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ସେମାନେ କୋଭିଡ ପଜିଟିଭ ହଉଛନ୍ତି। ତେଣୁ ଇଏ ଚିନ୍ତାଜନକ କଥା। ଆଉ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ସେମାନଙ୍କୁ ଅନେକ କ୍ଷେତ୍ରରେ ପରାମର୍ଶ ମଧ୍ୟ ରଖିଛନ୍ତି ଯେ କି ସେମାନେ ସେମାନଙ୍କ ପରିବାର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ସେମାନେ କେତେ ଇମ୍ପୋର୍ଟାଣ୍ଟ, ଏ କଥା ବି ମଧ୍ୟ କହିଥିଲେ। ଆଉ ଯୋଉ ଆପଣ ଜାଣିଛନ୍ତି, ଯୋଉ ଓଡ଼ିଶାର ସ୍ଥିତି ଯୋଉ ବର୍ତ୍ତମାନ ଯୋଉ ରହିଛି, ମାନେ ଗୋଟେ ମାନେ ଏଇ ଯୋଉ ମାନେ ପ୍ରଶଂସନୀୟ ସ୍ଥିତି ରହିଛି ଓଡ଼ିଶା କୋଭିଡ ମୁକାବିଲା କ୍ଷେତ୍ରରେ। କାରଣ ଗୋଟେ ପଟେ ଆପଣ ସୁସ୍ଥତା ହାର ଦେଖନ୍ତୁ ଯେଭଳି ଭାବରେ ବଢି ଚାଲିଛି, ଅନ୍ୟପଟେ ଆପଣ ଦେଖିବେ ମୃତ୍ୟୁ ହାର ମଧ୍ୟ ବହୁତ କମ ସେ କମ ରହିଛି ଓଡ଼ିଶାରେ। ତ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏଇ ଯୋଉ କଥା ହେଇଥିଲେ ଡାକ୍ତରମାନଙ୍କ ସହିତ, ତାଙ୍କୁ ଧନ୍ୟବାଦ ଦେଇଥିଲେ, ପ୍ରଶଂସା କରିଥିଲେ। ଆଜି ଯୋଉ କଥା ହଉଛନ୍ତି, ଯଦି ଦେଖିବେ ଏସପି ମାନଙ୍କ ସହିତ, ଡିଆଇଜି ମାନଙ୍କ ସହିତ, କାରଣ ଆ ଭିତରେ ଯୋଉ ସୂଚନା ଆସୁଛି, ଆପଣ ଜାଣିଛନ୍ତି ଯୋଉ ଏନଡିଆରଏଫ ର ଯୋଉମାନେ ଯାଇଥିଲେ, ଓଡ୍ରାଫ ର ଯୋଉମାନେ ଯାଇଥିଲେ, ବିଶେଷ କରିକି ୱେଷ୍ଟ ବେଙ୍ଗଲ ସେଠି ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟ ପାଇଁ, ସେମାନେ ଯେତେବେଳେ ଓଡ଼ିଶା ଫେରିଛନ୍ତି, ସେମାନେ କୋଭିଡ ପଜିଟିଭ ଆସିଛନ୍ତି, କୋଭିଡ ପଜିଟିଭ ସଂକ୍ରମିତ ହେଇଛନ୍ତି। ୟା ଭିତରେ କିଛି ପୋଲିସ କର୍ମଚାରୀ ମଧ୍ୟ କୋଭିଡ ପଜିଟିଭ ର ଆସିଛି, ଖବର ଆସିଛି। ତ ହୁଏତ ମୁଖ୍ୟମନ୍ତ୍ରୀ ସେ ଦିଗକୁ, କାରଣ ସେମାନଙ୍କର ମାନେ ଆପଣ ଜାଣିଛନ୍ତି ଡାକ୍ତର ଭଳି ଆପଣ ଯଦି ଦେଖିବେ ଆଇନ ଶୃଙ୍ଖଳା କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ଯୋଉ କଥା ହଉଛନ୍ତି, ତ ଇଏ ସମସ୍ତ ଦିଗକୁ ଆଲୋଚନା କରିପାରନ୍ତି। ତା ସହିତ ଆପଣ ଜାଣିଛନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ଜାଣିଛନ୍ତି ଏ 2 ଦିନ ସଟଡାଉନ ହବାକୁ ଯାଉଛି ଆସନ୍ତା କାଲିଠାରୁ, ଶନିବାର, ରବିବାର। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ରଜ ରହୁଛି, ରବିବାରଠୁ ରଜ ଆରମ୍ଭ ହଉଛି। ତ ଏସବୁ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରୁଛନ୍ତି, ଆପଣ ଜାଣିଛନ୍ତି ଏଇ ଯୋଉ ବର୍ତ୍ତମାନ ସାମାଜିକ ନିୟମ ତାକୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାମାଜିକ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଯୋଉ ମାସ୍କ ପିନ୍ଧିବା କଥା କୁହନ୍ତୁ, ଇଏ ସମସ୍ତ କଥା ରହିଛି। ତ ରଜ ବେଳେ ବିଭିନ୍ନ ଜାଗାରେ ପର୍ବପର୍ବାଣୀରେ ଏଇ ଯୋଉ ରଜରେ ସବୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ତ ଏସବୁ ଦୃଷ୍ଟିରୁ ଆପଣ ତାକୁ କିଭଳି ଭାବରେ ଲୋକ ମାନିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଆଜି ଯେତେବେଳେ ଏସପି ଆଉ ଡିଆଇଜି ମାନଙ୍କ ସହିତ କଥା ହଉଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ଆଗକୁ ସଟଡାଉନ ରହିଛି, 2 ଦିନିଆ ସଟଡାଉନ ରହିଛି। ଆଉ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେ କି ଏଇଟା କ୍ରିଟିକାଲ, ଏଇଟା ହଉଛି ଜୁନ ମାସଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। ପୂର୍ବରୁ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ, ଆଜି ଏସପି ମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ ହୁଏତ ଏ ସମସ୍ତ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଫୋକସ କରିପାରନ୍ତି।
ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ରଣ୍ଟ ଲାଇନର ଯୋଦ୍ଧା ଯେଉଁମାନେ କି କୁହାଯାଇପାରିବ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା ସରିଛି ଏବଂ ଯେହେତୁ ପୋଲିସ କର୍ମଚାରୀ ମଧ୍ୟ ଫ୍ରଣ୍ଟ ଲାଇନର ଯୋଦ୍ଧା ରହୁଛନ୍ତି ଏବଂ ଯଦି ଆମେ କହିବା ଡାଇରେକ୍ଟ ସଂସ୍ପର୍ଶରେ ଆସୁଛନ୍ତି ଲୋକମାନଙ୍କ ସହିତ ଏବଂ ଆଗକୁ ମଧ୍ୟ ରଜ ଅଛି, ଯେମିତିକି ଆପଣ ସୂଚନା ଦେଉଥିଲେ, ତେଣୁ ଭିଡ଼ ନିହାତି ଭାବରେ ରହିବ ଏବଂ ସେମାନେ କିଭଳି ଭାବେ ପ୍ରିକସନ ନେବେ, ସେମାନଙ୍କ ସୁରକ୍ଷା ନିଜେ କରିବେ, ତା ଉପରେ ହୁଏତ ଗୁରୁତ୍ୱ ଦେଇପାରନ୍ତି ନବୀନ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ରଜ ରହିଛି, ଆଜି ଆପଣ ଜାଣିଛନ୍ତି ଯୋଉ ନାଇଟ୍ କର୍ଫ୍ୟୁ ସମୟଟାକୁ ଟିକେ ବଢେଇ ଦେଇଛନ୍ତି, ରାତି 10ଟାରୁ ଆଜି ନାଇଟ୍ କର୍ଫ୍ୟୁ ଆରମ୍ଭ ହବ। ଲୋକେ କିଣାକିଣି କରନ୍ତୁ, ସରକାର ମାନେ ଦଉଛନ୍ତି, ସୁଯୋଗ ଦଉଛନ୍ତି, ତା ଅର୍ଥ ନୁହେଁ ଯେ କି ଆକୁ ସାମାଜିକ ଦୂରତାକୁ ଭୁଲିଯିବା, ମାସ୍କ ପିନ୍ଧିବାନି, ଯୋଉ ସୋସିଆଲ ଡିଷ୍ଟାନ୍ସ ଯୋଉ ମିଟର ରହିବା କଥା 2 ମିଟରରୁ ଅଧିକ ତାକୁ ଭୁଲିଯିବା। ଆପଣ ଜାଣିଛନ୍ତି ଆ ଭିତରେ କଟକ ଭୁବନେଶ୍ୱରଠୁ ଆରମ୍ଭ କରିକି କିଛି ଯୋଉ ଦୋକାନ ବଜାର ଉପରେ ମଧ୍ୟ ଚଢାଉ କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଇଏ କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉ ନାହିଁ। ଆଉ ରଜ ଭଳି ଗୋଟେ ଆପଣ ଜାଣିଛନ୍ତି ରଜ ପର୍ବରେ ବିଭିନ୍ନ ସବୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ, ଦୋଳି କଥା କୁହନ୍ତୁ, ଇଏ କଥା କୁହନ୍ତୁ, ସବୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରିବ ଏସବୁ ମାନେ ତାକୁ କିଭଳି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ 100 ପ୍ରତ୍ୟେକ ଦିନ ପ୍ରାୟ ଯଦି ଆପଣ ଦେଖିବେ 100 ଉପରକୁ ପଜିଟିଭ ସଂଖ୍ୟା ଆସୁଛି। ତ ଏ ସ୍ଥିତିରେ ରାଜ୍ୟ ସରକାର ଏ ଦିଗକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି, କାରଣ ଆପଣ ଜାଣିଛନ୍ତି କିଛି ଡାକ୍ତର ମଧ୍ୟ ଆ ଭିତରେ ପଜିଟିଭ ହେଇଛନ୍ତି। ଏ ସବୁ କଥା ରହିଥିଲା, ଏସବୁ କଥା ଭିତରେ ରହିଥିଲା ବେଳେ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଆଜି ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ନିଶ୍ଚିତ ଭାବରେ ଯୋଉ ପୋଲିସ କର୍ମୀ ମାନେ ଅଛନ୍ତି, ପୋଲିସ ଭାଇ ମାନେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ ତା ଉପରେ ମଧ୍ୟ ଫୋକସ କରିପାରନ୍ତି। ତା ସହିତ ଏ ସୋସିଆଲ ଡିଷ୍ଟାନ୍ସ ଲୋକେ କେମିତି ମାନିବେ, ରଜ ଗୋଟେ ରହିଛି, ପର୍ବ ରହିଛି, ତେଣୁ ଏଠି ଟିକେ ପୋଲିସ ଅଧିକ ମାନେ କଠୋର
ନିହାତି ଭାବରେ ଗୋଟିଏ ଦିନ ନୁହେଁ, 3 ଦିନ ବର୍ତ୍ତମାନ ରଜ ଏବଂ ରଜ ଭିତରେ ମଧ୍ୟ ଗହଳି ହୋଇପାରେ ଏବଂ ଦୋକାନ ବଜାରରେ ମଧ୍ୟ ଭିଡ଼ ଲାଗୁଛି, ତ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଠିକ ଭାବରେ ଏବଂ ନିଜେ କିଭଳି ଭାବରେ ନିଜର ସୁରକ୍ଷା କରିବେ ତାକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ନବୀନ। ଏବଂ ଆଲୋଚନା ଚାଲିଛି, ଆଲୋଚନା ପରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କ'ଣ ଆଲୋଚନା କରାଯାଇଛି ଏବଂ କ'ଣ କ'ଣ ଏଜେଣ୍ଡା ବା ପ୍ରସଙ୍ଗ ସ୍ଥାନ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ମୃତ। ଗଞ୍ଜାମ ଜିଲ୍ଲାର 55 ବର୍ଷ ବୟସ୍କଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5 ଛୁଇଁଛି। ଏହା ସହିତ ରାଜ୍ୟରେ ମୃତକଙ୍କ ସଂଖ୍ୟା 10ରେ ପହଞ୍ଚିଛି। 24 ଘଣ୍ଟାରେ ଆଉ 112 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 107 ପଜିଟିଭ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଅନ୍ୟ 5 ଜଣ ସଂକ୍ରମିତ ସ୍ଥାନୀୟ ବାସିନ୍ଦା। ପୁରୀରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଆଉ 21 ପଜିଟିଭ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ 136 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବାତ୍ୟା ଯୋଦ୍ଧା ଏବେ ଗଞ୍ଜାମରେ ସର୍ବାଧିକ 138 ଆକ୍ଟିଭ କେସ୍ ଥିବାବେଳେ 136 ବାତ୍ୟା ଯୋଦ୍ଧାଙ୍କ ମଧ୍ୟରେ ଆକ୍ଟିଭ କେସ୍ ରହିଛି। ସେହିଭଳି ଭାବରେ ଖୋର୍ଦ୍ଧାରେ 123ଟି ଆକ୍ଟିଭ କେସ୍ ରହିଥିବା ବେଳେ ତୃତୀୟ ସ୍ଥାନରେ ଖୋର୍ଦ୍ଧା ରହିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି।
ଡେଥ୍ ହେଇଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ତ ସେ ବି ଏକ କୋମର୍ବିଡ ପେସେଣ୍ଟ ଆଣ୍ଡ ସେ ଅନୁସାର ଗଭର୍ଣ୍ଣମେଣ୍ଟକୁ ଜଣାଇକି ଥିଲେ और ସେ ଦୁଃଖଦ ମୃତ୍ୟୁ ହେଇଯାଇଛି। ସେ ସୁରତ ରିଟର୍ଣ୍ଣିଂ, ହଁ, ପଜିଟିଭ ବାହାରିଥିଲା और ତାପରେ ହସ୍ପିଟାଲ को ଟାଟା ମେଡିକା ହସ୍ପିଟାଲରେ ଥିଲା ସେ, ବଟ୍ ସଡନଲି ତାର ତବିୟତ ଖରାପ ହେଇଥିଲା, ତାକୁ ଭେଣ୍ଟିଲେଟର ବଗେରା ସବୁ ଯୋଉ ଅତ୍ୟାବଶ୍ୟକ ମେଡିକାଲ ସପୋର୍ଟ ଦିଆଯାଇଥିଲା। ସମହାଉ ତାର ବଡି ମାନେ ଆପଣ ଜାଣିଛନ୍ତି କୋଭିଡରେ ତ ରେସ୍ପନ୍ସ କଲା ନାହିଁ ଆଣ୍ଡ ତାର ଦୁଃଖଦ ମାନେ ଡେଥ୍ ହେଇଯାଇଛି। ଆଣ୍ଡ ବାକି ଅପଡେଟ୍ ଆମର 3-4 ଡେଜ୍ ଟିକେ ନେଗେଟିଭ ସଂଖ୍ୟା କମ ରହୁଛି, ଆମେ ମନିଟର କରିଛୁ ସିଚୁଏସନ और ତା ସହିତ ଏବେ ଯୋଉ ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଚାଲିଛି ତା ଦ୍ୱାରା ବି ଆମେ ସିମ୍ପଟମ କଲେକ୍ସନ କରିଛୁ। ସିମ୍ପଟମ ମିଳିବ ତା ଭିତରେ ବି ଆମେ କିଛି ଟେଷ୍ଟ କରିବୁ। ଆମର ମେନ୍ ପ୍ରୟାସ ରହିବ, ଚେଷ୍ଟା ରହିବ କି ଗୋଷ୍ଠୀ ସଂକ୍ରମଣ ଅଛି କି ନାହିଁ ଗଞ୍ଜାମରେ, ତାକୁ ନେଇକି ଆମେ କାମ କରିଛୁ। ତ ମୁଁ ଅନୁରୋଧ କରୁଛି ସବୁ ଲୋକମାନଙ୍କୁ ପ୍ରୋଗ୍ରାମକୁ ବି ସହଯୋଗ କରନ୍ତୁ, ସିମ୍ପଟମକୁ ହାଇଡ୍ କରନ୍ତୁ ନାହିଁ।
ଟାଇମଲି ସିମ୍ପଟମ୍ ଜଣାଇଦେବେ ତ ତାଙ୍କୁ ତୁରନ୍ତ ଆମେ ହେଲ୍ଥ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଦେଖିବା ରାଜ୍ୟରେ 10 ଜଣ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବା ମୃତକଙ୍କ ସଂଖ୍ୟା ପହଞ୍ଚିଛି। ଯଦି ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି ଦେଖିବା ରାଜ୍ୟରେ ଟିକେ କମ୍ ରହିଛି, କିନ୍ତୁ ଅନ୍ୟପଟେ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। କୋଉଠି ନା କୋଉଠି ନିହାତି ଭାବରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଥିବ ଏବଂ ଅନ୍ୟପଟେ ଯେଉଁ ମୃତକ ଜଣକ ରହିଛନ୍ତି ତାଙ୍କ ବିଷୟରେ କିଛି ଅପଡେଟ୍ ସୂଚନା ରହୁଛି କି?
ଶୁଣନ୍ତୁ ମଧୁସ୍ମିତା, ଭୟ ହେଲେ ତାର କୌଣସି ପ୍ରକାର ସଲ୍ୟୁସନ୍ ନାହିଁ। ଏ ବାବଦରେ ମଧ୍ୟ ନିଜେ ଖୋଦ୍ ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ମଧ୍ୟ କହିଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ହେଲା ଯେ ଯେପରିକି ଆମେ ଚେଷ୍ଟା କରିବା ଯେ ଯାହା ବର୍ତ୍ତମାନ ସ୍ଥିତି ଅଛି ତାହା ଯେପରିକି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇବ ନାହିଁ। ତ ଏଥିପାଇଁ ଗତ 8 ତାରିଖରୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ଲୋକଙ୍କର କେଉଁ ପ୍ରକାର ସବୁ ଲକ୍ଷଣ ଅଛି, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ବିଗିଡ଼ିଛି ନା ନାହିଁ, ତାର ସବୁ ତଥ୍ୟ ସେମାନେ କଲେକ୍ସନ କରୁଛନ୍ତି। ତ ତାକୁ ଆଧାର କରି ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ତାର ରିପୋର୍ଟ ଆସିଯିବ, କାରଣ ଆସନ୍ତାକାଲି ପରଦିନ ଶନିବାର ରବିବାର ଯେହେତୁ 2 ଦିନ ବନ୍ଦ ରହୁଛି, ଏଣୁ 8 ତାରିଖରୁ ଆଜି ଭିତରେ ପୁରା ଗଞ୍ଜାମ ଜିଲ୍ଲାଟାକୁ ପୁରା କଭର କରିବାର ଗୋଟେ ଲକ୍ଷ୍ୟ ରଖାହେଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ଜଣାପଡ଼େ ଯେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣକୁ ମୁହାଁଇଛି ନା ନାହିଁ। ଏଣୁ ସମସ୍ତଙ୍କ ପାଇଁ ସେ ଗୋଟିଏ ନିବେଦନ, ସମସ୍ତଙ୍କ ପାଇଁ ଗୋଟିଏ ଅନୁରୋଧ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ସରକାର କୁହନ୍ତୁ ଯେ ସମସ୍ତେ କିଏ ବି ଭୟଭୀତ ହେବେନି, ବରଂ ସରକାରଙ୍କର ସମସ୍ତ ପ୍ରକାର ନିୟମକୁ ପାଳନ କରିବେ, ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ। ଅନ୍ୟପଟେ ଯେଉଁ ମୃତକଙ୍କ କଥା ପଚାରୁଛନ୍ତି, ସେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ସେ କେବଳ ପଜିଟିଭ ତ ସେ ଚିହ୍ନଟ ହୋଇଥିଲେ, କିନ୍ତୁ ପୂର୍ବରୁ ଅନ୍ୟାନ୍ୟ ରୋଗରେ ମଧ୍ୟ ସେ ଆକ୍ରାନ୍ତ ହୋଇଥିଲେ। ତ ବର୍ତ୍ତମାନ ଗୋଟିଏ କଥା ଜଣା ସ୍ପଷ୍ଟ ହେଉଛି, ଯଦି ପଜିଟିଭରେ ଚିହ୍ନଟ ହେବା ସହିତ ଅନ୍ୟାନ୍ୟ କମ୍ପ୍ଲିକେସି ରୋଗରେ ଯଦି କିଏ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ହୁଏତ ବଞ୍ଚିବାର ଆଶା ଟିକେ କ୍ଷୀଣ ହୋଇଯାଉଛି। କାରଣ ଯଦି ଅନ୍ୟାନ୍ୟ ଅତୀତର ଯେଉଁ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯଦି ଆମେ ତର୍ଜମା କରିବା, ତାହେଲେ ଏ ପ୍ରକାର କିଛି ଗୋଟେ ଆଭାସ ମିଳୁଛି। ଏଣୁ ବର୍ତ୍ତମାନ ତ ତାକୁ ନେଇକି ଭୟ କରିବାର କିଛି କାରଣ ନାହିଁ, ବରଂ ସରକାରଙ୍କର ସମସ୍ତ ନିୟମକୁ ପାଳନ କରିବା ଦରକାର। କାରଣ ଅନ୍ୟପଟେ ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖୁଛେ ଆଜି ତ ପର୍ଯ୍ୟନ୍ତ, ତାହେଲେ 658 ଅଛନ୍ତି, କିନ୍ତୁ ଆମେ ଯଦି ସୁସ୍ଥଙ୍କ କଥା ଦେଖୁଛେ 515 ଅଛନ୍ତି, ଅର୍ଥାତ୍ ସକ୍ରିୟ କେବଳ 138 ଜଣ ଅଛନ୍ତି। ସେମିତି ଯଦି 3 ଦିନର ଯଦି ତଥ୍ୟ ଦେଖୁଛେ ଯେ 3 ଦିନ ତଳେ ଅର୍ଥାତ୍ 10 ତାରିଖ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ି ନଥିଲା, ଅର୍ଥାତ୍ ଶୂନ ଥିଲା। ସେହିପରି ଗତକାଲି ଯଦି ଆମେ ଦେଖୁଛେ ତାହେଲେ 3 ଜଣ ଯୋଡ଼ି ହେଇଥିଲେ, ଆଜି 6 ଜଣ ଯୋଡ଼ି ହେଇଛନ୍ତି, କିନ୍ତୁ ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି ଆଉ 5 ଜଣ ସେ ଭିତରେ ତାଲିକାରେ ଯୋଡ଼ି ହେଇଛନ୍ତି। ତ ଏମିତି ଆକ୍ଟିଭଙ୍କ ସଂଖ୍ୟା ଦେଖୁଛେ ଆମେ 138 ଅଛି। ତ ଏଣୁ ଭୟ କରିବାର କୌଣସି କାରଣ ନାହିଁ। ୟାକୁ ଗୋଟେ ଚ୍ୟାଲେଞ୍ଜ ରୂପେ ଯେମିତି ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛି, ସେମିତି ଗଞ୍ଜାମ ବାସିନ୍ଦା ମଧ୍ୟ ୟାକୁ ଗ୍ରହଣ କରିବା କଥା। ବିଶେଷ କରି ଯେଉଁ ଆଗକୁ ଯେଉଁ ରଜ ଆସୁଛି, ତାକୁ ପାଇଁ ଆଜି ଟିକେ ଦୋକାନ ବଜାର ଯେଉଁ କଟକଣା କରାଯାଇଥିଲା ତାକୁ ଟିକେ କୋହଳ କରାଯାଇଛି, ଅର୍ଥାତ୍ ରାତି 7ଟା ପରେ ମଧ୍ୟ ଖୋଲିବ, ରାତି 10ଟା ପର୍ଯ୍ୟନ୍ତ ଖୋଲିବ। ତାର ଅର୍ଥ ନୁହଁ ଯେ ଲୋକମାନେ ପୁରା ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ବଜାରରେ ବୁଲିବେ। ଯାହାର ନିହାତି ଆବଶ୍ୟକ ଅଛି କିଣିବା ପାଇଁ ସେମାନେ ଯାଆନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏସବୁ ଯଦି ଆମେ ପାଳନ କରିବା ତାହେଲେ ସେ ପ୍ରକାର କିଛି ସ୍ଥିତି ଉପୁଜିବନି ଯେ ଆମେ ଆଙ୍ଗୁଳି ଦେଖେଇବା ଯେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବିଗିଡ଼ି ଯାଇଛି, ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣକୁ ମୁହାଁଇ ସାରିଛି। ଏଣୁ ଆମେ ନିଜ ନିଜର ଯଦି ସଜାଗ ହେବା ତାହେଲେ ଏ ପ୍ରକାର ସ୍ଥିତି ଆଗକୁ ବଢ଼ିବ ନାହିଁ। ମଧୁସ୍ମିତା,
ହିସାବରେ ଟିକେ ଅଟକାଇବାକୁ ଚାହିଁବା। ଆମ ସହିତ ପୁରୀରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଆଜି ଯେ ସଂଖ୍ୟା ଯଦି ଦେଖିବା ପୁରୀରେ ମଧ୍ୟ ଆଜି ସଂଖ୍ୟା ବାହାରିଛି ଏବଂ ଆଗକୁ ଘୋଷଯାତ୍ରା ରହୁଛି ଏବଂ ଅନ୍ୟପଟେ ଆଗକୁ ରଜ କଥା ଯଦି କହିବା 3 ଦିନ ରଜ ରହିଛି, ନିହାତି ଭାବରେ ଗହଳି ତ ଲାଗୁଥିବ, କିନ୍ତୁ ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହ ନେଇଛି?
ଦେଖନ୍ତୁ, ପୁରୀ ଜିଲ୍ଲାରେ କରୋନା ସଂଖ୍ୟା ବୃଦ୍ଧି ହେବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତାର କାରଣ ହେଉଛି ଯେ ଆଗକୁ ରଥଯାତ୍ରା ରହିଛି ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଜାରି ରଖିଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଯେ କରୋନାକୁ ସଂକ୍ରମଣ ରୋକିବା ପାଇଁ ଏବଂ ସ୍ନାନ ଯାତ୍ରାକୁ ସୁରୁଖୁରୁରେ ମଧ୍ୟ ସାରିବା ପାଇଁ ଏବଂ ଆଗକୁ ରଥଯାତ୍ରା ଅଛି, ତା ପାଇଁ ଆପଣ ସମସ୍ତ ସେବାୟତମାନଙ୍କୁ ବର୍ତ୍ତମାନ ସେମାନଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା, ସମସ୍ତେ ନେଗେଟିଭ ଆସିଥିଲେ। ତା ଛଡ଼ା ପୁରୀର ପାଖାପାଖି 150ରୁ ଉର୍ଦ୍ଧ୍ୱ ଯେଉଁମାନେ ରଥ କାମରେ ନିୟୋଜିତ ସମସ୍ତଙ୍କର ମଧ୍ୟ ନେଗେଟିଭ ଆସିଛି। ତେଣୁ ପ୍ରଶାସନ ଚାହୁଁଛି ଯେ ଜିଲ୍ଲାରେ କୌଣସି ପ୍ରକାର କରୋନା ସଂକ୍ରମଣ ନ ଘଟୁ, ତାହାକି ରଥଯାତ୍ରା ପରେ ତାପରେ ବିଶେଷ ପ୍ରଭାବ ପଡ଼ିବ। ଯେହେତୁ ଆଉ ରଥଯାତ୍ରା 10-11 ଦିନ ରହିଛି, ଯଦି ଏହି ପ୍ରକାରର କରୋନା ସଂଖ୍ୟା ବୃଦ୍ଧି ପାଏ ତେଣୁ ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ହେବ। ଏବଂ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସେବାୟତମାନଙ୍କୁ ପାଖାପାଖି 5000 ମାସ୍କ ବାଣ୍ଟି କରୋନା ସଂକ୍ରମଣ ରୋକିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ତା ଛଡ଼ା ସମସ୍ତଙ୍କୁ ମଧ୍ୟ ହୋମିଓପାଥିକ ଔଷଧ ଗୋଟେ ତାଙ୍କର ଇମ୍ୟୁନିଟି ବୁଷ୍ଟିଂ ପାଇଁ ତାଙ୍କୁ ମଧ୍ୟ ବଣ୍ଟା ଯାଉଛି। ତେଣୁ ସବୁ ପ୍ରକାର ପ୍ରୟାସ ମଧ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ ହୋଇଛି, ଯେମିତି ରଥଯାତ୍ରା ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ, ବିଶେଷ କରି କଣାସ, ଡେଲାଙ୍ଗ, କାକଟପୁର, ଅସ୍ତରଙ୍ଗ ଏବଂ ବ୍ରହ୍ମଗିରିର କିଛି ସ୍ଥାନରେ ଯେଉଁଭଳି ଭାବରେ କରୋନାର ସଂଖ୍ୟା ବୃଦ୍ଧି ପାଇଛି, ବିଶେଷ କରି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସହରରେ ଯଦିଓ କରୋନାର କାୟା ବିସ୍ତାର କରିନା ବା କରୋନା ସଂକ୍ରମଣ ସଂଖ୍ୟା ବହୁତ କମ୍ ଏବଂ ଯେଉଁମାନେ ବି ସଂକ୍ରମଣ ହେଇଥିଲେ ଯେଉଁ 4 ଜଣ, ସେମାନେ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି। କିନ୍ତୁ ପ୍ରଶାସନ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜର ବିଷୟ ହେବ, ଯେହେତୁ
ବଡ଼ ଚ୍ୟାଲେଞ୍ଜ ପ୍ରଦ୍ୟୁମ୍ନ ଯଦି କୁହାଯାଇପାରିବ, ଅଳ୍ପ ଦିନ ରହିଲା ଘୋଷଯାତ୍ରା। ଘୋଷଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ସଂଖ୍ୟା ଏମିତି ବଢ଼ି ବଢ଼ି ଚାଲିଥିବ ଏବଂ ଗୋଷ୍ଠୀ ସଂକ୍ରମଣ ଆସିବ ଏବଂ ଅଧିକ ବଢ଼ିବ, ତେଣୁ କୋଉଠି ନା କୋଉଠି ଯଦି ଲୋକାଲ କେସ୍ ଅଧିକ ଆସୁଛି, ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାହିଁକିନା ଲୋକମାନଙ୍କୁ ଟିକେ ଅଧିକ ସଜାଗ କରିବାକୁ ପଡ଼ିବ, କାହିଁକିନା ଆଗକୁ 3 ଦିନ ରଜ ଅଛି ଏବଂ ନିହାତି ଭାବରେ ଗହଳି ଜମିବ। ଦୋକାନ ବଜାର ହଉ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି ନା ନାହିଁ, ମାସ୍କ ଲୋକ ପିନ୍ଧୁଛନ୍ତି ନା ନାହିଁ, ଗାଇଡଲାଇନ୍ ପ୍ରପରଲି ପାଳୁଛନ୍ତି ନା ନାହିଁ, ସେଇଟାକୁ ଟିକେ ଅଧିକ ନଜର ଦେବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ଆଗକୁ ରଥଯାତ୍ରା ରହିଛି ଏବଂ ଯେଉଁ ରଜ ବି ରହିଛି, ସେ ସମୟରେ ଆମେ ଦେଖୁଛେ ପୁରୀରେ ସାଧାରଣ ବାସିନ୍ଦାଙ୍କ ଛଡ଼ା ବାହାରୁ ମଧ୍ୟ କିଛି ଲୋକ ଆସିଥାନ୍ତି। ଆମେ ଦେଖିବାକୁ ଚାହିଁବୁ ପୁରା ଦୃଶ୍ୟ। ସିଂହଦ୍ୱାର ଏବଂ ବଡ଼ଦାଣ୍ଡରେ ଆମେ ଅଛୁ। ଆପଣ ଦେଖୁଥିବେ ଯେ କେତେ ଗହଳି ଅଛି ଏବଂ ଯଦିଓ କିଛି ଲୋକ ମାସ୍କ ପିନ୍ଧି ଆସୁଛନ୍ତି, ଅଧିକାଂଶ ସୋସିଆଲ ଡିଷ୍ଟାନ୍ସର କଥା ଯାହା ଆମର ଅଛି ବା ସାମାଜିକ ଦୂରତ୍ୱ ରକ୍ଷା କଥା, ସେଇଟା ସମ୍ଭବ ହେଉନାହିଁ। ଏବଂ ଆଗେ ଯେତେ ଗୁଡ଼ିଏ କଟକଣା ଥିଲା, କଟକଣା କୋହଳ ହେଇଯିବା ପରେ ତେଣୁ ପରିସ୍ଥିତି ଅଧିକ ସଙ୍ଗୀନ ହେବାରେ ଲାଗିଛି ଏବଂ ସଂକ୍ରମଣ ଯେହେତୁ ବଢ଼ୁଛି, ତେଣୁ ପୁରୀ ପାଇଁ ଗୋଟିଏ ଏହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେବ। ଯେହେତୁ ଘୋଷଯାତ୍ରା ଏବଂ ରଜ ଏସବୁ ସମୟରେ ଆମେ ଦେଖୁ ଯେ ପୁରୀରେ ଜନସାଧାରଣମାନେ ଏବଂ ବିଶେଷ କରି ବାହାରୁ ଯେଉଁମାନେ ଆସିଥାନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। କାରଣ ଯେତେ ଗାଡ଼ି ମଟର ଯେତେ ଚଳାଚଳ ଆରମ୍ଭ ହେଲାଣି, ଯଦିଓ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେଉନାହିଁ, କିନ୍ତୁ ପୁରୀକି ଲୋକ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି
ହିସାବରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ସ୍ଥାନୀୟ ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ମଧ୍ୟ, କାହିଁକିନା ଦିନକୁ ଦିନ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଅନ୍ୟପଟେ ଲୋକାଲ କେସ୍ ମଧ୍ୟ ଦେଖିବାକୁ ମିଳୁଛି, ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗାଇଡଲାଇନ୍ ରହିଛି ତାକୁ କିଭଳି ଭାବରେ ସମସ୍ତେ ମାନିବେ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉଭୟ ଯୋଡ଼ି ହୋଇଥିଲେ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଗଞ୍ଜାମରୁ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଥିଲେ। ପରେ ରଜ ଆଉ ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଲୋକଙ୍କ ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିଣାକିଣି ପାଇଁ ଲୋକମାନେ ସକାଳୁ ବଜାରରେ ଭିଡ଼ ଜମାଇଛନ୍ତି। ସେହିପରି 2 ଦିନ ଧରି ସଟ୍ଡାଉନ୍ ରହୁଥିବାରୁ ମାଛ ଓ ମାଂସ ଦୋକାନରେ ଗହଳି ଦେଖିବାକୁ ମିଳିଛି। ଲକଡାଉନ୍ ଯୋଗୁଁ ପ୍ରତିଦିନ ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। କିଣାକିଣି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏଇଟା ନିଶ୍ଚୟ ପିନ୍ଧିବା କଥା। କରୋନା ପ୍ୟାଣ୍ଡେମିକ୍ ଯେଉଁ ହେଇଛି, ତା ପାଇଁ ଆହୁରି ରିଡ୍ୟୁସ୍ ହେବା ପାଇଁ ମାସ୍କ ବି ପିନ୍ଧିବା କଥା।
ଗ୍ରାହକମାନଙ୍କ ପାଇଁ ରଖାହେଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ, କିନ୍ତୁ ଗ୍ରାହକମାନେ ସେଇଟା ମାନୁନାହାନ୍ତି। ଆମେ କହୁଛୁ କିନ୍ତୁ କେହି ଶୁଣୁନାହାନ୍ତି। ବହୁତ ଭିଡ଼ ବି ହେଉଛି। ଯାହାକୁ ଦରକାର ଯେତେ ସେ କିଣିବା ଜରୁରୀ ସେଇଟା, କିନ୍ତୁ ଲୋକ ସମସ୍ତେ ଆସି ଭିଡ଼ କରୁଛନ୍ତି।
ଆମେ ସବୁ ଠିକରେ ଲାଇନରେ ଚାଲିଛୁ। କରୋନାକୁ ଡରିକି ଆମେ ଲାଇନରେ ଚାଲିଛୁ।
କରୋନା ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ଆଦେଶ କାୟମ ରହିବ। Justice Ashok Bhushan, justice S K କୟଲ ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ 3 ଜଣିଆ ବେଞ୍ଚ ଏ ରାୟ ଶୁଣାଇଛନ୍ତି। ତେବେ କେନ୍ଦ୍ରକୁ ଜବାବ ଦାଖଲ କରିବାକୁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ମହାମାରୀ ଲକଡାଉନ ପାଇଁ 54 ଦିନ ଅବଧି ମଧ୍ୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଏବଂ ଦେୟ ପ୍ରଦାନ କରିବାକୁ ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରି ଏମ୍ଏସ୍ଏମ୍ଇ ସମେତ ଅନେକ କମ୍ପାନୀ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ। ଏହାର ଶୁଣାଣି କରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପୁଣି ବଢ଼ିଲା ତୈଳ ଦର। ଲଗାତାର ଷଷ୍ଠ ଦିନ ପାଇଁ ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 57 ପଇସା, ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ହୋଇଛି। ଏହାକୁ ମିଶାଇ 6 ଦିନରେ ପେଟ୍ରୋଲ ଦର 3 ଟଙ୍କା 31 ପଇସା ଏବଂ ଡିଜେଲ ଦର 3 ଟଙ୍କା 42 ପଇସା ବଢ଼ିଲାଣି। କରୋନା ସଙ୍କଟ ମଧ୍ୟରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି।
दिक्कतें तो सर बढ़ी रही हैं, बढ़ रही हैं, बढ़ गई हैं और आगे बढ़ेंगी, चलाने की नौबत तक नहीं रहेगी।
ये बहुत महंगाई और गरीब इंसान के लिए बहुत ज़्यादा दिक्कत है इस महंगाई के दौर, इस लॉकडाउन के दौर में, और गरीब इंसान बहुत ज़्यादा परेशान है इस टाइम।
जनता को इसका बहुत बड़ा फर्क पड़ रहा है क्योंकि पहले से ही लॉकडाउन चल रहा है, लगभग 3 महीने होने को है, तो बल्कि तेल के दाम कम होने चाहिए, उल्टे बढ़ रहे हैं। और आर्थिक स्थिति आप जान ही रहे, देख ही रहे हैं, उसके हिसाब से पेट्रोल डीजल के दाम कम होने चाहिए ताकि हर चीज़ सस्ती हो जाए, लोगों को राहत मिले।
ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ଭାଗରେ ମୌସୁମୀ ପ୍ରବେଶ କରିଛି। ଜଗଦଲପୁରରୁ ଗୋପାଳପୁର ଉପର ଲାଇନରେ ମୌସୁମୀ ସକ୍ରିୟ ରହିଛି। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବହୁ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ରାଜ୍ୟରେ ପ୍ରବେଶ କରିଥିବାରୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ଆକଳନ ଅନୁଯାୟୀ ମୌସୁମୀ ରାଜ୍ୟରେ ଠିକ୍ ସମୟରେ ପହଞ୍ଚିଛି।
ଓଡ଼ିଶାର ଚାରିଆଡ଼େ ଏମିତି ବର୍ଷା ରହିଛି। ଆଉ ଫୋରକାଷ୍ଟର କଥା ଯଦି କହିବେ, ଆସନ୍ତା 24 ଘଣ୍ଟା ପାଇଁ ଆମର ଫୋରକାଷ୍ଟ ମେନଲି ସାଉଥ ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସ୍ ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ନର୍ଥ ଓଡ଼ିଶା ପାଇଁ ମେନି ପ୍ଲେସେସ୍ରେ ରହିଛି। ତା ଛଡ଼ା ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ରହୁଛି। ହେଭି ରେନଫଲ୍ ୱାର୍ଣ୍ଣିଂରେ ରହୁଛି ଆମର ସାଉଥ ଓଡ଼ିଶାର Nuapada, Nabarangpur heavy to very heavy rainfall ହେବାର ଅଛି ଗୋଟେ ଦୁଇଟା ଜାଗାରେ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ଯଥା କଳାହାଣ୍ଡି, କନ୍ଧମାଳ, ଦେନ୍ ଗଞ୍ଜାମ, ବଲାଙ୍ଗୀର, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ରେନଫଲ୍ ହେବାର ୱାର୍ଣ୍ଣିଂ ରହିଛି।
ଗତ 2 ଦିନ ଧରି ରାୟଗଡ଼ାରେ ପ୍ରବଳ ବର୍ଷା, ଏଥିପାଇଁ ବେଶ୍ ଖୁସି ଅଛନ୍ତି ଚାଷୀକୂଳ। ବର୍ଷା ଯୋଗୁଁ ଚଳିତ ବର୍ଷ ଜିଲ୍ଲାରେ ଭଲ ଚାଷ ହେବା ନେଇ ଆଶା ବାନ୍ଧିଛନ୍ତି ଚାଷୀକୂଳ। ଏ ସମ୍ପର୍କରେ ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ପତାକାପାଡୁ ଗାଁରୁ ଅଧିକ ଆଲୋଚନା କରିଛନ୍ତି Kalinga TV Rayagada bureau head Amulya Ratna Sahu.
2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ମୂଷଳ ଧାରାରେ ବର୍ଷା ହେଉଛି ଏବଂ ଏଥିନେଇ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ରାୟଗଡ଼ା ଜିଲ୍ଲାରେ ପାଖାପାଖି 87% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ସେ ଚଳିତ ବର୍ଷ କୃଷି ନିଶ୍ଚିତ ଭାବରେ ଭଲ ହେବ ଏହି ଆଶା ବାନ୍ଧିଛନ୍ତି। ମୌସୁମୀ ଠିକ୍ ସମୟରେ ପ୍ରବେଶ କରିଛି ଏବଂ ଲୋକମାନେ ମାନସିକ ସ୍ତରରେ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆମେ ଅଛୁ ରାୟଗଡ଼ା ଜିଲ୍ଲାର କୁଲି ପଞ୍ଚାୟତର ଉତ୍କାପାଡୁ ଗାଁରେ, ଯେଉଁଠି ଆମ ସହିତ ଅଛନ୍ତି କିଛି ଚାଷୀ ଭାଇ। ଆସନ୍ତୁ ସିଧାସଳଖ ସେମାନଙ୍କ ନିକଟରୁ ଶୁଣିବା।
ଆମେ ବହୁତ ଖୁସି ଅଛୁ, କାହିଁକି ନା ଯେଉଁ ପୂର୍ବ ଦିନମାନଙ୍କରେ ସେଠି ମୌସୁମୀଟା ମାନେ ଡେରି ହେଉଥିଲା, ଏ ବର୍ଷ କିନ୍ତୁ ମାନେ ଟିକେ ଆଗରୁ ଆସିଛି ଏବଂ ସବୁ ଜମିବାଡ଼ି ବି ଓଦା ହେଇଛି। ଆମେ ନିଶ୍ଚିତ ବହୁତ ଖୁସି ଅଛୁ ଚାଷ କରିବା ପାଇଁ ଏବଂ ସମସ୍ତେ ରେଡ଼ି ଅଛୁ।
ବହୁତ ଶ୍ରଦ୍ଧା ଲାଗୁଛି, ଏ 2 ଦିନ ହେଲା ବର୍ଷା ହେଉଛି, ଚାଷବାସ ଭାଇମାନେ ଟିକେ ଶ୍ରଦ୍ଧା ହେଇକିରି ଅଛୁ। ଟିକେ ଚାଷବାସ କଲେ ଟିକେ ଭଲ ବେପାର ଟିକେ ହେବ ବୋଲିକିରି ଆମେ ଟିକେ ଆଶା କରୁଛୁ।
ବର୍ଷା ତ ହେଉଛି, ସେଟା ପାଇଁ ହଳ ଫଳ ବି ଟିକେ ଫନ୍ଦା ଫନ୍ଦି କରୁଛୁ, ସେଟା ଭଲ ଲାଗୁଛି। ଆଉ ଏ ବର୍ଷରେ ଟିକେ ଚାଷୀ ମାନେ ଶ୍ରଦ୍ଧାରେ ଅଛନ୍ତି, ଟିକେ ହେଲା ପରେ ଆମକୁ ଆଶା ଲାଗୁଛି।
ଚାଷ କରିବା ପାଇଁ ଏବେ ଆଗକୁ ସମସ୍ତେ ଯାଉଛୁ ଚାଷ କରିବା ପାଇଁ। ସବୁ ଇଏ ବର୍ଷା ଆସୁଛି ଏବେ, ଆଗରେ ବର୍ଷା ଆସିଲା, ଗତ ବର୍ଷ ଯେମିତି ବର୍ଷା ନଥିଲା, ଏବେ ଭଲ ବର୍ଷା ହେଇଛି। ଲୋକ ସମସ୍ତେ ଖୁସି ହେଉଛନ୍ତି ଚାଷ କରିବା ପାଇଁ। ଏବେ ବି ତଳି ପକାଇବା ପାଇଁ ବିହନ ସବୁ ଧରି ଆସିଲୁଣି, ପନିପରିବା ମଞ୍ଜି ସବୁ ବଜାରରେ ଧରିକି ପଳେଇ ଆସିଲୁଣି।
ରାୟଗଡ଼ା ଜିଲ୍ଲାର ଉତ୍କାପାଡୁ ଗାଁରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।
ମାଲକାନଗିରିରେ ମୌସୁମୀର ପ୍ରବେଶ। ମୌସୁମୀ ଯୋଗୁଁ ଏବେ ଚାଷୀଙ୍କର ମୁହଁରେ ହସ ଫୁଟିଛି। ଠିକ୍ ସମୟରେ ବର୍ଷା ଆସିଥିବାରୁ ଚାଷୀ ଜମିରେ ତଳି ପକାଇବା କାମ ଆରମ୍ଭ କରିଛନ୍ତି। ଏବର୍ଷ ଜିଲ୍ଲାରେ ଭଲ ଚାଷ ହେବାର ଆଶା ରଖିଛନ୍ତି ଚାଷୀ। ଏନେଇ ଆଲୋଚନା କରୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ରାଜ୍ୟରେ ପ୍ରଥମ କରି ମୌସୁମୀ ଛୁଇଁଲା ମାଲକାନ ଜିଲ୍ଲାକୁ, ଯାହାକି କୁହାଯାଉଛି ଆଷାଢ଼ ମାସର ପହଲି ବର୍ଷା ଏଠି ତାର ସ୍ପର୍ଶ କରିଛି। ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ଏଇ ଯେଉଁ ପାଗ, କୋହଲା ପାଗ ରହିଛି, ଏଇ ଯେଉଁ ପାଗ ସୂଚେଇ ଦେଉଛି କିଭଳି ଭାବରେ ଏବେ ବର୍ଷା ମଧ୍ୟ ଆହୁରି ଆସିବ ଆଉ ଚାଷୀ କୂଳକୁ ଆହୁରି ହସେଇବ। ପାଖାପାଖି 2ରୁ 3 ଦିନ ଯେଉଁଭଳି ଭାବରେ ବର୍ଷା ହେଇଛି, ଏହାର ପ୍ରଭାବରେ ଚାଷୀ କୂଳ ନିଜର ଏଇ ଯେଉଁ ଚାଷ ଜମିରେ ଲଙ୍ଗଳ ବୁଲେଇବାକୁ ସହଜ ହେଇଛି, ତଳି ମଧ୍ୟ ପକାଇବା ଆରମ୍ଭ କରିଦେଇଛନ୍ତି।
ଏ ବର୍ଷ ମୌସୁମୀଟା ଠିକ୍ ସମୟରେ ପହଞ୍ଚିଛି, ଯେଉଁଟାକି ଆଷାଢ଼ର ପହିଲି ଆଷାଢ଼ରେ ବର୍ଷା ହୁଏ। ଆଗାମୀ ଦିନରେ ସେମିତି ବର୍ଷା ହେଉଥିଲା, ଏ ବର୍ଷ ସେ ଟାଇପ୍ର ହେଇଛି। ସେଥିଯୋଗୁଁ ଆମ ଚାଷୀ ଭାଇ ଆମେ ଭାବୁଛୁ ଏ ବର୍ଷ ଚାଷ ଠିକ୍ରେ ହେଇପାରିବ ବୋଲି। କାହିଁକି ଏବେ ବର୍ତ୍ତମାନ ଆମ ଜମିମାନରେ ସବୁ ହଳ କଷା ଚାଲିଛି, ତଳି ମଧ୍ୟ ପଡ଼ି ସାରିଲାଣି, ଅଧା ତଳି ପଡ଼ିଗଲାଣି। ହେଲେ ଏବେ ଯେଉଁ ଚାଷ କ୍ଲାଇମେଟ୍ ଦେଇଛି, ସେ ଚାଷ ଶୁଖିଲା ଧାନ ପାଇଁ ବର୍ତ୍ତମାନ ଏବେ ଆମେ ତଳି ପାଇଁ ଆଗକୁ ଯାଉଛୁ। ହେଲେ ଏଇ ଯେଉଁ ବର୍ଷା ଆମକୁ ଏମିତି ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ। ଆଉ ଏମିତି ବର୍ଷା ଲାଗି ରହିଲେ ଏ ବର୍ଷ ଚାଷ ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଏ ବର୍ଷ ଟିକେ ପାଗ ଭଲ ରହିଛି, ଦିନେ ଛାଡ଼ି ଦିନେ ବର୍ଷା ବି ହେଉଛି, ଯେଉଁ ବର୍ଷା ଦ୍ୱାରା କି ଆମ ଜମିଟାକୁ କଷିବାକୁ ସୁବିଧା ହେଉଛି। ଆଉ ଏବେ ଯଦି ଜମି ସବୁ ଆମେ ଅଲରେଡ଼ି ରେଡ଼ି କରିସାରିଲୁଣି, ଚଷା ଚଷି ସବୁ ରେଡ଼ି କରିସାରିଲୁଣି, କାରଣ ଆମକୁ ବର୍ଷାଟା ପାଖାପାଖି ସପ୍ତାହଟେ ହେଲାଣି, ଆମକୁ ଦିନ ଛାଡ଼ି ଦିନ ବର୍ଷା ହେଇସାରିଲାଣି, ଯଦ୍ୱାରା କି ଆମେ ଏ ବର୍ଷ ଚାଷଟା ଟିକେ ଅତି ଶୀଘ୍ର ଆମେ ଆଗେଇବାକୁ ଚାହୁଁଛୁ।
ଏଇ ଯେଉଁ ମୌସୁମୀ ପହଞ୍ଚିବା ପରେ ନିହାତି ଭାବରେ ଜିଲ୍ଲାରେ ପ୍ରତିଦିନ ବର୍ଷା ହେଉଛି, ଯାହାକି ସବୁ ସମୟରେ ଏଇ ଚାଷୀଙ୍କୁ ଲଙ୍ଗଳ ବୁଲେଇବାରେ, ଚାଷ ଜମିରେ ଲଙ୍ଗଳ ବୁଲେଇବାରେ, ତଳି ପକାଇବାରେ ସେମାନଙ୍କୁ ସାହସ ବାନ୍ଧିଛି। କାରଣ ଆଗକୁ ବର୍ଷା ହେବ ଆଉ ଚାଷ ବି ଭଲ ହେବ, ଏହା ସେମାନେ ଆଶା ବାନ୍ଧିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ ସିଡିଭିଓ ଲାଞ୍ଚ ନେଇ ଫସିଗଲେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁରୋଗ ଚିକିତ୍ସା ଅଧିକାରୀ ଅଭୟ କୁମାର ତ୍ରିପାଠୀ। 3,91,000 ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ଖବର ପାଇ ବେତନଟିରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ଭିଜିଲାନ୍ସ ବିଭାଗ ବାଲେଶ୍ୱର ୟୁନିଟ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେମିତିକି ସୂଚନା ରହିଛି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପଶୁରୋଗ ଚିକିତ୍ସା ଅଧିକାରୀ ଅଭୟ କୁମାର ତ୍ରିପାଠୀ, ତେଣୁ କେତେ ଜଣ ଟିମ୍ ସେଠାରେ ଖୋଳତାଡ଼ କରୁଛନ୍ତି ଏବଂ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ ପ୍ରାୟ 9ଟା ସମୟରେ ସିଡିଭିଓ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି ଅଭୟ କୁମାର ତ୍ରିପାଠୀ, ସେ ସରକାରୀ ଗାଡ଼ିରେ ପ୍ରାୟ 3,91,000 ଟଙ୍କା ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ, ଏବଂ ଭିଜିଲାନ୍ସ ତାଙ୍କୁ ପିଛା କରିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଞ୍ଚଳରେ ତାଙ୍କୁ ଅଟକାଇଥିଲା ଏବଂ ତାଙ୍କ ଗାଡ଼ି ସର୍ଚ୍ଚ କରିବା ଗାଡ଼ିରୁ 3,91,000 ଟଙ୍କା ବାହାରିଥିଲା। ଏବଂ କେଉଁ କାରଣରୁ ସେ ପଇସା ନେଉଥିଲେ, କଣ ପାଇଁ ସେ ପଇସା ଥିଲା ଗାଡ଼ିରେ ଥିଲା, ସେ ସମ୍ପର୍କରେ କୌଣସି ସଠିକ ଉତ୍ତର ସେ ଦେଇପାରିନଥିଲେ। ତ ଭିଜିଲାନ୍ସ ବିଭାଗ ପକ୍ଷରୁ ତାକୁ ଅଟକ ରଖାଯାଇଛି ଏବଂ ତାଙ୍କର ଘରେ ବର୍ତ୍ତମାନ ତାଙ୍କ ଘରେ ସର୍ଚ୍ଚ ଚାଲିଛି ଏବଂ ସରକାରୀ କାର୍ଯ୍ୟାଳୟ ଯାହା ଅଛି ସେଠି ମଧ୍ୟ ସର୍ଚ୍ଚ ଚାଲିଛି ଭିଜିଲାନ୍ସ ପକ୍ଷରୁ। ବାଲେଶ୍ୱର ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ଏହି ସର୍ଚ୍ଚ ଆରମ୍ଭ କରାଯାଇଛି। ତେବେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲା ବେଳେ ତାଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ଥିଲା, ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ କିଛି ଲୋକ ଜଣାଇଥିଲେ, ତାଙ୍କ ଯୋଉ ଲାଞ୍ଚ ନେଉଥିଲେ ସେ ବାବଦରେ ମଧ୍ୟ ଜଣାଇଥିଲେ ଏବଂ ତାକୁ ନେଇ ଖୋଳତାଡ଼ କରିଥିଲା ଭିଜିଲାନ୍ସ, ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଆଜି ଯୋଉ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି ବର୍ତ୍ତମାନ ଏବଂ ଖୋଳତାଡ଼ ଚାଲିଛି। ନିଶ୍ଚିତ ଭାବେ ଆମେ କହିପାରିବା ଏକ ବଡ ଯୋଉ ର୍ୟାକେଟ ଥିଲା ତାଙ୍କର ତାଙ୍କ କାର୍ଯ୍ୟାଳୟରେ, ତାର ମଧ୍ୟ ପର୍ଦ୍ଦାଫାଶ ହେବ ବୋଲି ଯାହା ସୂଚନା ମିଳୁଛି ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ସିଡିଭିଓ ଏବଂ ମୁଖ୍ୟ ପଶୁରୋଗ ଚିକିତ୍ସା ଅଧିକାରୀ କି ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ପଶୁରୋଗ ଚିକିତ୍ସା ଅଧିକାରୀ ଅଭୟ କୁମାର ତ୍ରିପାଠୀ 3,91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସରକାରୀ ଗାଡ଼ିରେ ଟଙ୍କା ନେଉଥିଲେ ଏବଂ ଖବର ପାଇ ବେତନଟିରେ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ତଥ୍ୟ ସମ୍ପର୍କରେ ଜଣାପଡ଼ିବ। ନୀଳ ଜହର କାରବାରର ନୂଆ ତରିକା, କନ୍ଧମାଳରେ ଜମୁଛି ବେପାର। ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। କନ୍ଧମାଳ କନୁଆଗାଁ ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ରେ ଆଳୁ ବସ୍ତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
131 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ। କାରବାରରେ ସମ୍ପୃକ୍ତ ପଶ୍ଚିମବଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସେହିପରି କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଜଣେ କନ୍ଧମାଳର ହୋଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧର। କରୋନା କଟକଣା ପାଇଁ ଗଞ୍ଜେଇ ଚାଲାଣ ବନ୍ଦ ଥିବା ବେଳେ ଏବେ ପୁଣି ମାଫିଆ ସକ୍ରିୟ ହୋଇଉଠିଛନ୍ତି।
ଗଞ୍ଜେଇ ଆପଣଙ୍କର ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ ଯାଉଥିଲା, ଆଉ ସୁଟାଣୀ ଘାଟି ପାଖରେ ଏଇଟା ଆମେ ରେଡ୍ କଲୁ, ଆଉ 2 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି। ହେଇଥାଇପାରେ ସେ କରୋନା ଟାଇମ୍ରେ ଗଛ ବିଶେଷ କଟା ହେଇପାରିନଥିଲା ଏବଂ କରୋନା ଯେହେତୁ ଧୀରେ ଧୀରେ କୋହଳ ହେଉଛି, ସେଇଟାକୁ ନେଇକି ଏବଂ ଧୀରେ ଧୀରେ ଚାରିଆଡ଼େ ପ୍ରାୟ ଗଞ୍ଜେଇର ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟଟା ବେଶୀ ହେଇଯାଉଛି, ଆଉ ଚାରିଆଡ଼େ ବି ଆମର ଏନଫୋର୍ସମେଣ୍ଟ ଚାଲି ରହିଛି।
ଚୋରା କାରବାର ବେଳେ ଉଦ୍ଧାର ହେଲେ 43 କଇଁଛ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 2ଟି ସ୍ଥାନରେ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ଚୋରା କଇଁଛ କାରବାରରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 2ଟି ମୋଟର ସାଇକେଲ ଜବତ ହୋଇଛି। MB 96 ଗାଁର ବିଶ୍ୱଶୀଲ ବଳାଇ ସରକାର ଏବଂ MPV 65 ଗାଁର ସାଗର ମଲ୍ଲିକ ଏବଂ ବିପୁଲ ମିର୍ଜା ଆନ୍ଧ୍ରରୁ କଇଁଛ ଆଣି ଚୋରାରେ ବିକ୍ରି କରୁଥିଲେ। MPV 83 ଗାଁ ନିକଟରୁ 23ଟି କଇଁଛ ଏବଂ MV 42 ଗାଁ ନିକଟରୁ 20ଟି କଇଁଛ ଉଦ୍ଧାର କରାଯାଇଛି। ଚଢ଼ାଉରେ ମୋଟୁ ରେଞ୍ଜର ବଳରାମ ନାୟକ, MV 79ର ଫରେଷ୍ଟର ଶଶିଭଜିତ ମଣ୍ଡଳ, ବିଦ୍ୟୁତ ବିଶ୍ୱାସ, ଫରେଷ୍ଟ ଗାର୍ଡ ସୁମିତ ବିଶ୍ୱାସ ଏବଂ ମମତା ବିଶୋଇ ପ୍ରମୁଖ ସାମିଲ ହୋଇଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
प्रधानमंत्री श्री नरेंद्र मोदी जी और अमित शाह जी की जोड़ी वो प्रजातंत्र को ध्वस्त करने में, वह लोकतंत्र का चीरहरण करने में पूरे देश में लगे हैं। प्रजातांत्रिक मर्यादाओं, परंपराओं और संस्कार उनको पूरी तरह से पूरे देश में कौंध रहा भारतीय
ଆଜି ବସିଛି 40ତମ ଜିଏସ୍ଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେବେ। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ରଖିପାରନ୍ତି ନିରଞ୍ଜନ। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ହୋଇଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ସେମାନଙ୍କ ଦାବି ଜଣାଇଛନ୍ତି। ଏହା ସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାପଡ଼ିଛି।
पूरे देश
ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଜି 40ତମ ଜିଏସ୍ଟି କାଉନସିଲ ବୈଠକ ବସିଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀମାନେ ଯୋଗ ଦେଉଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏ ବୈଠକରେ ଆଲୋଚନା ହେବ ଏବଂ ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଉଛନ୍ତି। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ହୁଏତ ରଖିପାରନ୍ତି ନିରଞ୍ଜନ ପୂଜାରୀ। ତେବେ ଲକଡାଉନ ହଟିବା ପରେ ଏ ବୈଠକ ପ୍ରଥମ ଥର ହୋଇଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ଜଣାଉଛନ୍ତି। ଏହା ସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦିଆଯାଇଥିବା ଜଣାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ବୈଠକ 40ତମ ଜିଏସଟି କାଉନସିଲ ବୈଠକ, ନିର୍ମଳା ସୀତାରମଣ ଅନ୍ୟ ଯେଉଁ ରାଜ୍ୟର ଅର୍ଥମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କ ମତରେ?
राजस्थान में
ପ୍ରତ୍ୟେକ ଜିଏସଟି ମିଟିଂ ବହୁତ ଇମ୍ପୋର୍ଟାଣ୍ଟ,
ଆଜ୍ଞା
मनरेगा का जो काम है,
ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଯୋଉ କୋଭିଡ-19 ସମୟରେ ଯୋଉ ପ୍ରଥମ ମିଟିଂ ହଉଛି ସେଟା ଆହୁରି ଇମ୍ପୋର୍ଟାଣ୍ଟ, କାହିଁକି
ଆଜ୍ଞା।
कोरोना महामारी बेनिफिट
ବର୍ତ୍ତମାନ ଦେଶ ଅର୍ଥନୀତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଯାଉଛି ଏବଂ ଏଇ ସମୟରେ କିଭଳି ଭାବରେ ଜିଏସଟି କଲେକ୍ସନ ବଢିବ, ଜିଏସଟି ଯୋଉ ଦେଶର ଆର୍ଥିକ ବ୍ୟବସ୍ଥା ପାଇଁ ଦରକାର,
पैसा ट्रांसफर राजस्थान की सरकार ने यहाँ तक कि
ହୁଁ
ଯୋଉଟା କି ବର୍ତ୍ତମାନ ସମୟରେ ବହୁତ କମ କଲେକ୍ସନ ହଉଛି କାରଣ ମାର୍କେଟ ମାନ୍ଦା ଅଛି।
हिंदुस्तान के प्रधानमंत्री राजस्थान की सरकार और
ହୁଁ
ଏବଂ ଦ୍ୱିତୀୟ ହଉଛି ଷ୍ଟେଟ ମାନଙ୍କର ମଧ୍ୟ ପଇସା ଦରକାର, କିନ୍ତୁ ଷ୍ଟେଟ ମାନଙ୍କର ବାକିଆ ପଇସା ମଧ୍ୟ କିଛି ବାକି ଅଛି ଏବଂ ଯୋଉ କଲେକ୍ସନ କମୁଛି ତେଣୁ ଡିଭଲ୍ୟୁସନ ଟୁ ଷ୍ଟେଟ ମଧ୍ୟ କମିବ।
राजस्थान के मुख्यमंत्री की प्रशंसा करनी पड़ी और कहना पड़ा कि ये वो उदाहरण है जिससे एक नारा राजस्थान सरकार ने कोरोना महामारी में दिया था कि राजस्थान
ତେଣୁ ଏଇ ଦିଟା ଜିନିଷ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ତୃତୀୟ ଜିନିଷ ଯୋଉଟା ଇମ୍ପୋର୍ଟାଣ୍ଟ ହଉଛି ଯେ ଯୋଉ ରିଟର୍ନ ଫାଇଲିଂ ର ଅବଧି ବଢି ଯାଉଛି ଏବଂ ସେଥିପାଇଁ ଯୋଉ ରିଟର୍ନ ଫାଇଲ କରିପାରୁନାହାନ୍ତି ଏବଂ ଯୋଉଥିପାଇଁ ଯୋଉ ବାକିଆ ପଇସା ଅଛି ଜିଏସଟି ର, ସେଟା ମଧ୍ୟ ଦେଇପାରିନାହାନ୍ତି ଟ୍ରେଡର ମାନେ, ଯୋଉମାନେ ରିଟର୍ନ ଫାଇଲ କରୁଛନ୍ତି, ଯୋଉମାନେ ଟ୍ୟାକ୍ସ ପେୟର ମାନେ, ତାଙ୍କୁ କଣ କଲେ ସେଟା ଏକ୍ସପିଡାଇଟ ହେଇପାରିବ, କଲେକ୍ସନ ଠିକ ଭାବରେ ଆସିପାରିବ, ଯେତିକି କଲେକ୍ସନ ଆସୁଛି, ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଦି କିଛି କୋଉଠି ଅଛି ଯୋଉଟା କି ଜିଏସଟି ପ୍ରୋସେସକୁ ଆହୁରି ସହଜ ଏବଂ ସୁଗମ କରିପାରିବ, ଯୋଉଥିରେ କଲେକ୍ସନ ବଢିପାରିବ, ତା ଉପରେ ମଧ୍ୟ ଡିସ୍କସନ କରିପାରନ୍ତି।
आज हम ये कहना चाहते हैं कि राजस्थान न केवल कोरोना महामारी से लड़ने में सतर्क,
ତେବେ ଏଇଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ, କାରଣ ଏଇ ସମୟରେ ଫାଇନାନ୍ସିଆଲ ସେକ୍ଟର ଯୋଉ ପ୍ରକାରରେ ଅଛି, ଦେଶର ଅର୍ଥନୀତି ଯୋଉ ପ୍ରକାରରେ ଅଛି, ସେଥିରେ ଜିଏସଟି ଯୋଉଟା କି major source of indirect tax collection, ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅର୍ଥନୀତିର ସ୍ଥିତି ରହିଛି ଏବଂ ଯେହେତୁ ବର୍ତ୍ତମାନ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ, ତ ନିହାତି ଭାବରେ ଏହା ଗୁରୁତ୍ୱ ବହନ କରୁଛି ଏହି ସମୟରେ, ବିଶେଷ କରି ଏଭଳି ଯେଉଁ ସ୍ଥିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
इन्हीं शब्दों के साथ अब मैं सबसे पहले अनुरोध करूंगा कि इस पत्रकार वार्ता को श्री अशोक गहलोत जी संबोधित करेंगे। श्री अशोक गहलोत जी।
ବର୍ତ୍ତମାନ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର।